ମାନବ ସେବାର ମନ୍ଦିର, ସ୍ନେହ ମମତାର ଆଧାର। ମାନବ ସେବାର ମନ୍ଦିର, ସ୍ନେହ ମମତାର ଆଧାର। ଆମେ ତ୍ୟାଗର ସଂକଳ୍ପ, ଆମେ ସେବାର ବିକଳ୍ପ।
ସାର୍, ଆପଣଙ୍କୁ କେମିତି ଲାଗିଲା ଆମ ଆଶ୍ରମ?
ବହୁତ ବଢିଆ, ବହୁତ ବଢିଆ। ଏଇ ଗୋଟେ ମତେ ବହୁତ ଭଲ ଲାଗେ ଏସବୁ ଜିନିଷ ଗୁଡା। ଏତେ ସୁନ୍ଦର ବ୍ୟବହାର, ସୁନ୍ଦର କାମ, ବହୁତ ବହୁତ ଭଲ ଲାଗେ।
ବାବା, ତମକୁ କେମିତି ଲାଗିଲା?
ବଢିଆ ଲାଗିଲା।
ଆଉ ଆସିବ ନା ନାଇଁ ଆମ ଆଶ୍ରମ ବୁଲିବା ପାଇଁ? ମ୍ୟାଡାମ, ଆମ ଆଶ୍ରମ ବିଷୟରେ କଣ କହିବାକୁ ଚାହିଁବେ?
ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। କିନ୍ତୁ ଗୋଟେ ରିକ୍ୱେଷ୍ଟ, ବାପା ମାଙ୍କୁ ପାଖରୁ କେବେ ଦୂରାନ୍ତୁନି, ସେଇ ଜିନିଷଟା ଗୋଟେ କହିବାର ଅଛି। କାହିଁକିନା ଆମେ ଯେତେବେଳେ ଛୋଟ ଥିଲେ, ବାପା ମା ଆମକୁ ଆମ ସେବା କରୁଥିଲେ, ଆମକୁ ସେ ସେତେବେଳେ ସ୍ୱାର୍ଥ ଦେଖିନଥିଲେ। କିନ୍ତୁ ଆଜିକାଲି ପିଲାମାନେ ଯଦି ସ୍ୱାର୍ଥ ଦେଖି ବାପା ମାଙ୍କୁ ଦୂରେଇ ଦଉଛନ୍ତି, ତ ସେଇ ଜିନିଷଟା ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ କରିବ ଯେ ସେଇ ଜିନିଷଟା ଜମା ବି କରନ୍ତୁ ନାହିଁ। ବାପା ମାଙ୍କୁ ନିଜ ପାଖରେ ହିଁ ରଖନ୍ତୁ, ସେମାନେ ହିଁ ପ୍ରକୃତ ଭଗବାନ।
ବାପା ମାଙ୍କ ସେବା ହିଁ ପ୍ରକୃତ ଈଶ୍ୱର ସେବା। ତେଣୁ ବହୁତ ବହୁତ ଧନ୍ୟବାଦ, ଯୋଉଟାକି ଆମ ରିଓ ଚାରିଟେବୁଲ ଟ୍ରଷ୍ଟ ଭାଇମାନେ, ସାର୍, ମ୍ୟାଡ଼ାମ ଏସବୁ ଜିନିଷ କରୁଛନ୍ତି, ତାଙ୍କୁ ବହୁତ ବହୁତ ଶତ ଧନ୍ୟବାଦ ଆମ ତରଫରୁ, ଆମ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ।
ବେଶୀ ଖୁସି ଲାଗିଲା କି ମୋ ପୁଅ ଏଥର ମନା କଲା ଯେ ବାବା ମାମା, ମୋ ବାର୍ଥଡେ ଏଥର ଘରେ କରିବାନି, ସେଠି କରିବା। ଆମେ ୟୁଟ୍ୟୁବରେ ଦେଖିଥିଲୁ ତ ନା, ତମକୁ ଦେଖଉଥିଲି, ଆମ ବାପାଙ୍କୁ ବି ଦେଖଉଥିଲି। ସେ ସବୁ ମାନେ ଘରେ କରିବାନି, ଆମେ ସେଠି ଯାଇ କରିବା।
ଠିକ ଅଛି, ତମେ ଯେତେବେଳେ ତମ ଇଚ୍ଛା ହବ ମତେ ଫୋନ କରିବ, ମତେ ଇଏ କରିବ, ଆସିପାରିବ ଆମ ଆଶ୍ରମ। 24/7 ତମ ପାଇଁ ଖୋଲା ଆମ ଆଶ୍ରମ। ଯେବେ ବି ଇଚ୍ଛା ତମେ ଆସିବ, ମତେ ଫୋନ କରିବ, ଆଣ୍ଟି ମୁଁ ଯିବାକୁ ଚାହୁଁଛି, ପଳେଇ ଆସିବ।